ପୋଛିଦବ ଆଖିର ଲୁହ।
ହେ ମୃତ୍ୟୁ, କିଏ କହେ ତୁ ଅରଣା ମଇଁଷି ପରି ଭୟଙ୍କର, ହେଲେ ମୁଁ କହୁଛି ତୁ ଶିବମ ସତ୍ୟମ ସୁନ୍ଦର। କିଏ କହେ ତୁ ଅନ୍ୟର ସୁଖ ଦୁଃଖ ଭଲ ମନ୍ଦ ବୁଝିପାରୁନି, ହେଲେ ତୁ ଠିକ ବୁଝିପାରୁ। ତା ନ ହେଇଥିଲେ ମତେ ତୁ ତୋ ପାଖକୁ ଡାକିଥାନ୍ତୁ କେମିତି? ତମକୁ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ ତମକୁ। ଆଜି ମୋ ବିନୋଦ ମୋ ପାଖରେ ନାହାନ୍ତି, ନା ମୋ ଶାଶୁ ଘରେ ନାହିଁ କି ମୋ ବାପ ଘର ନାହିଁ। ତମେ ଅପେକ୍ଷା କର ମୃତ୍ୟୁ, ମୁଁ ତମ ପାଖକୁ ଆସୁଛି। ତମେ ଅପେକ୍ଷା କର, ଅପେକ୍ଷା।
ଅଲଗା ହେବୁନି କେବେ ତୁ, ମତେ କଥା ଦେ, ମତେ କଥା ଦେ।
ଆପଣ କୁଆଡ଼େ ଆସିଛନ୍ତି? ଏ ବେଶ୍ୟା ପାଖରେ ଆପଣଙ୍କର କଣ କାମ ଅଛି ବିନୋଦ ବାବୁ?
ସ୍ତ୍ରୀ ହୋଇ ସ୍ୱାମୀର ନାଁ ଧରି ଡାକୁଛ?
ବେଶ୍ୟାମାନଙ୍କର ସ୍ୱାମୀ ନଥାନ୍ତି।
କୁହ, ଯାହା ମନକୁ ଆସୁଛି କୁହ। ହେଲେ ନୀରୁ, ତମ କଥା ଗୁଡାକ ନା ମୋ ଛାତିକି ଆଘାତ କରୁଛି। ତମେ ମତେ ମାର, ମୁଁ ତମକୁ ପିଠି ଦେଖେଇ ଦଉଛି। ପ୍ଲିଜ ନୁରୁ, ମତେ ମାର।
ଛାତିରେ ଛାତିଏ ସ୍ୱପ୍ନ ଦେଖିଥିଲି, ଛାତିରେ ପ୍ରେମ କରିବି ଆଉ ତାପରେ ଯାଇ ବାହା ହେବି। ତମର ଇଚ୍ଛା ଥିଲା ତମେ
ମୁଁ ଆଗ ବାହା ହେବି, ତାପରେ ପ୍ରେମ କରିବି।
ତାପରେ ଆମେ ଏ ସହର ଛାଡ଼ି ଚାଲିଯିବା। ମାସକୁ 2000 ଦେଇ ଘର ଭଡ଼ା ନେଇ ରହିବା।
ମୁଁ ସକାଳୁ ଗାଡି ନେଇଯିବି ଯେ ସନ୍ଧ୍ୟାକୁ ଫେରିବି।
ସନ୍ଧ୍ୟାକୁ ଫେରିଲେ ଆମେ ସାଙ୍ଗ ହେଇ ଖାଇବା ଆଉ ତାପରେ ମାର୍କେଟ ଯିବା।
ମୋର ଦହିବରା ପସନ୍ଦ ଆଉ ତମର ଚାଉମିନ। ଶୀଘ୍ର ଆସିଲେ ଶୋଇ ପଡ଼ିବା।
ମୁଁ ଜାଣି ଶୁଣି ଆଗ ଶୋଇ ପଡ଼ିବି।
ମୁଁ କହିବି, ଏ ଶୋଇ ପଡ଼ିଲ କି?
ଆଉ ତାପରେ ମୁଁ ଜାଣି ଶୁଣି ତମ କଥା ଶୁଣିବିନି।
ମୁଁ ରାଗରେ ତମକୁ ଚିମୁଟି ଦେବି।
କାଟୁଛି। ତମେ କଣ ମତେ ଶାନ୍ତିରେ ଶୋଇବାକୁ ଦବନି? ଆରେ କଣ ହଉଛି ଏସବୁ? ତମେ କଣ ମତେ ଶାନ୍ତିରେ ଶୋଇବାକୁ ଦବନି?
ମୁଁ କଣ ମନା କରୁଛି କି?
ଏଇ, ମତେ ପରା ନିଦ ହଉନି, ମୋ ଉପରେ ଟିକେ ହାତଟା ପକେଇ ଦିଅ। ଗୋଟେ ତୁ ଯିଏକି ମୋ କଥା ଭୁଲି ଯାଇଛି, ଗୋଟେ ମୁଁ ଯାହା ଛଡା ମୋର ଆଉ କିଛି ମନେ ନାହିଁ।
ଏଇ ନୀରୁ, ଏମିତି ସବୁ କାହିଁକି ହେଲା ନୀରୁ? ଉପରବାଲା କଣ ସହିପାରିଲାନି?
ତମେ ଠିକ କହିଛ, ଏସବୁ ପାଇଁ ସେଇ ଉପର ବାଲା ଦାୟୀ। ସେଇ ଆମକୁ କନ୍ଦେଇଛି, ସେଇ ଆମ ଆଖିରେ ଲୁହ ଦେଇଛି। ଏଇ ଚାଲ, ଆମେ ଦି ଜଣ ମିଶି ତାକୁ କନ୍ଦେଇବା।
କିନ୍ତୁ କେମିତି?
ଆମେ ତାକୁ ମାରିବା ଆଉ ତାପରେ ସିଏ କାନ୍ଦିବ।
କେମିତି କାନ୍ଦିବା?
ସେଇ ଅଦୃଶ୍ୟକୁ ମାରିବା।
ସିଏ ତ ଅଦୃଶ୍ୟ ଅଦେଖା, ତାକୁ କେମିତି ମାରିବା?
ସେଇ ଅଦୃଶ୍ୟ ଅଦେଖାକୁ ମାରିବା, ସିଏ କାନ୍ଦିବ ଆଉ ଆମେ ହସିବା। ମାରିବା ନା ଆମେ?
ହଁ, ମାରିବା।
ତାହେଲେ ରେଡି, 1, 2, 3, ଷ୍ଟାର୍ଟ।
ତମେ କାନ୍ଦ ନା, ତମକୁ ମୋ ରାଣ।
ବିନୋଦ, ତମେ ମତେ କ୍ଷମା କରିଦବ ବିନୋଦ, ତମେ ମତେ କ୍ଷମା କରିଦବ।
ତମେ ମତେ କ୍ଷମା କରିଦବ ନିରୁ। ତମେ ମୋ ପାଇଁ ଏତେ କଲ, ମୁଁ ତମକୁ ବୁଝିପାରିବିନି।
ନାଇଁ ବିନୋଦ, ଦୁଃଖ ମୋର ତମ ପାଇଁ ନୁହଁ, ଦୁଃଖ ତ ମୋର ବାପା, ଛବି ଆଉ ବିବେକଙ୍କ ପାଇଁ। ମୁଁ ତାଙ୍କୁ ଟିକେ ନିଜର କରିପାରିଲିନି, ମୁଁ ତାଙ୍କୁ ଟିକେ ନିଜର କରିପାରିଲିନି।
ଓହୋ,
ବାପା, ଆପଣ ଆସିଛନ୍ତି ବାପା।
ହେଲା ମା, ହେଲା। ତୋର ଏମିତି ଅବସ୍ଥା ଶୁଣି ମୁଁ ଧୈର୍ଯ୍ୟ ଧରି ରହିପାରିଲିନି ରେ ମା, ଦେଖିବାକୁ ବୋଲି ଚାଲି ଆସିଲି।
ନାଇଁ ବାପା, ଆପଣ ମତେ କ୍ଷମା ମାଗନ୍ତୁ।
ମତେ କ୍ଷମା କରିଦିଅ, କ୍ଷମା।
ନାଇଁ ବାପା, ଆପଣ ମତେ କ୍ଷମା ମାଗନ୍ତୁନି, କ୍ଷମା ମାଗନ୍ତୁନି। ତମେ ବି ମତେ କ୍ଷମା କରିଦେବ ଭାଉଜ। ତମ ପ୍ରତି ଯୋଉ ଅନ୍ୟାୟ କରିଥିଲି
ତା ଦଣ୍ଡ ମୁଁ ଆଜି ଭୋଗୁଛି। ସେଇଥିପାଇଁ ଭଗବାନ ମତେ ଏତେ ବଡ ଗୋଟେ ଶାସ୍ତି ଦେଇଛନ୍ତି।
ହେ ଭଗବାନ, କାହିଁକି ତମେ ଏତେ ନିଷ୍ଠୁର? କାହିଁକି ନିଷ୍ଠୁର ତମେ?
ଭଗବାନ ଏତେ ନିଷ୍ଠୁର ନୁହନ୍ତି ଭାଉଜ, ତମେ ବି ଏତେ ନିଷ୍ଠୁର ହେଇଯାଅନି। ଭାଉଜ, ଚାଲ ଭାଉଜ, ଯାହା ରାଗ ଅଭିମାନ ଅଛି ସବୁ ଭୁଲି ଯାଇ ଆମ ସାଙ୍ଗରେ ଆମ ଘରକୁ ଚାଲ ଭାଉଜ, ଆମ ଘରକୁ ଚାଲ।
ଯିବି, ମୋର ପରା ଯିବା ସମୟ ପାଖେଇ ଆସିଲାଣି।
ନିରୁ, ତୁ ଏତେ ବଡ ସ୍ୱାର୍ଥପର। ମତେ ପିଲା ଦବୁ ବୋଲି ମୋଠୁ ଲକ୍ଷ ଲକ୍ଷ ଟଙ୍କା ନେଇଛୁ, ଆଉ ଏବେ ସର୍ତ୍ତ ପୁରିଗଲା ବେଳେ ତୁ ଚାଲିଯିବାକୁ ବସିଛୁ। ଏତେ ବଡ ସ୍ୱାର୍ଥପର ତୁ।
ନାଇଁ ବାବୁଆଣୀ, ମୁଁ ସ୍ୱାର୍ଥପର ନୁହେଁ, ମୋ ପେଟର ପିଲାଟା ପରା।
ମୋ ସ୍ୱାମୀର ନୁହଁ, ତୋ ସ୍ୱାମୀର। ଆଉ ମୋ ସ୍ୱାମୀ ସିଦ୍ଧାର୍ଥ ମତେ ସବୁ କିଛି କହିସାରିଛନ୍ତି।
ବାବୁଆଣୀ, ନାଇଁ ବାବୁଆଣୀ, ନାଇଁ, ଆପଣ ସେମିତି କୁହନ୍ତୁନି। ଏକଥା ଯଦି ମାମା ଜାଣିଦେବେ ତାହେଲେ ଅନର୍ଥ ହେଇଯିବ।
ଦଣ୍ଡ ମିଳିବ।
କି ଦଣ୍ଡ ଦେବେ ଆପଣ?
ଦଣ୍ଡଟା ଏଇଆ ହେଉଛି ଯେ
ହେଲେ ମାମା, ଏତେ ସବୁ କଥା ଆପଣ ଜାଣିଲେ କେମିତି?
ହଁ, ସିଦ୍ଧାର୍ଥ ମତେ ସବୁ କଥା କହିଛି। ଯୋଉଦିନ ତୁ ହସ୍ପିଟାଲରୁ ଆସିଲୁ ସେଇଦିନ ମୁଁ ସବୁ ସତ କଥା ଜାଣିଲି। ଏ ମା, ମୁଁ ଆଜି ଜାଣିଲି ନିରୁ ନିରୁ ନୁହେଁ କି ସମାପ୍ତି ସମାପ୍ତି ନୁହେଁ। ଆରେ ତମେ ଦି ଜଣ ନିରୁ ନୁହେଁ କି ସମାପ୍ତି ନୁହଁ, ତମେ ଦି ଜଣ ନାରୀ ନୁହଁ, ତମେ ଦି ଜଣ ହଉଛ ମୋ ପାଇଁ ଦିଟା ଦେବୀ। ଆଉ ସେଥିପାଇଁ ତମ ଦି ଜଣଙ୍କର ପାଦ ସ୍ପର୍ଶ କରିବା ପାଇଁ ଡାକ୍ତରଖାନା ପର୍ଯ୍ୟନ୍ତ ମୁଁ ଚାଲି ଆସେ।
ନାଇଁ ମାମା, ଆମର ଭୁଲ ହେଇଯାଇଛି ସବୁ। ହେ ଭଗବାନ, ଏବେ ମୁଁ ଏଥର ଶାନ୍ତିରେ ମରିପାରିବି, ଶାନ୍ତିରେ ମରିପାରିବି ମୁଁ।
ତମେ ମରିବା ପୂର୍ବରୁ ମୋର ସେ ପିଲାଟା କିନ୍ତୁ ଦରକାର।
ଠାକୁରେ, ନିରୁ ଯେମିତି ଭଲ ହେଇଯାଉ, ତାର କିଛି ବି ନ ହଉ।
ହେଲେ ମୁଁ କଣ କରିବି?
ନିରୁ ବଞ୍ଚିବ ଆଉ ତୁ ମରିବୁ।
ମୁଁ କାହିଁକି ମରିବି?
କାହିଁକି କଣ ପ୍ରଶ୍ନ ପଚାରୁଛୁ? ତୁ ନ ମଲେ ମୋ ଝିଅ ସେ ଘରର ବୋହୂ ହବ କେମିତି? ଆଉ ମୋ ଝିଅ ବୋହୂ ନହେଲେ ମୁଁ କୁମ୍ଭର ହେବି କେମିତି? ସେଥିପାଇଁ ମାରିବା ପ୍ରୋଗ୍ରାମ ଆରମ୍ଭ କରିଦେଇଛି। ଆଉ ତୁ ଜାଣିଛୁ ତୋ ଭାଇ ରତନ ପଣ୍ଡାକୁ କିଏ ମାରିଛି? ମୁଁ ବା।
କଣ ହେଲା? ଆଉ ତମେ ମୋ ଭାଇ ରତନକୁ ମାରି ଦେଇଛ?
ଖାଲି ମାରିଲା ଭଳିଆ ମାରିନି, ହାଇ ହାଇ କରି କାମୁଡି କାମୁଡି ମାରିଛି। ଆଉ ଆଜି ତୋତେ ନୂଆ ଷ୍ଟାଇଲରେ ମାରିବି, ତୋ ତଣ୍ଟି ଚିପିକି ମାରିବି।
ମାନେ? ଛାଡ଼ିଦିଅ ମତେ, ଭଲରେ କହୁଛି, ଛାଡ଼ କହୁଛି ମତେ। ହେ ଭଗବାନ, ଏ ନୀରୁଟା ମାନବୀ ନା ଦେବୀ? ଯଦି ମାନବୀ, ଏତେ ତ୍ୟାଗ କଣ ସମ୍ଭବ? ଆଉ ଯଦି ଦେବୀ, ତାହେଲେ ମୃତ୍ୟୁ ଏତେ ଆଗଭର କାହିଁକି? ହେ ଠାକୁରେ, ନିରୁକୁ ତମେ ଭଲ କରିଦିଅ। ଠାକୁରେ, ନିରୁକୁ ତମେ ଭଲ କରିଦିଅ।
ମ୍ୟାଡ଼ାମ, ମୋ ନିରୁ କେମିତି ଅଛନ୍ତି?
ଦେଖନ୍ତୁ, ସେ ଲେବର ପେନ୍ ନେଇପାରୁନାହାନ୍ତି। ତାଙ୍କ ଏବେ ଅବସ୍ଥା ବହୁତ ଖରାପ। ଦେଖନ୍ତୁ, ସମସ୍ତେ ଦୟାକରି ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ।
ଚାଲ, ଏବେ ଆମର କିଛି ଉପାୟ ନାହିଁ। ଠାକୁରଙ୍କୁ ଡାକିବା ଛଡ଼ା ଆମ ପାଖରେ କିଛି ଉପାୟ ନାହିଁ। ଚାଲ, ଆମେ ସମସ୍ତେ ମିଶି ଠାକୁରଙ୍କୁ ପ୍ରାର୍ଥନା କରିବା।
संकट मोचन केसरी नंदन कंचन वरण विपद भंजन ବିକଳେ କରୁଛି ତୁମକୁ ମିନତି। ଓ संकट मोचन केसरी नंदन कंचन वरण विपद भंजन ବିକଳେ କରୁଛି ତୁମକୁ ମିନତି। ସତେ ଯଦି ତୁମ ପାଦେ ଥିବ ଭକତି, ଗାଇବାକୁ ଦିଅ ମତେ ଆଜି ଶକତି। संकट मोचन केसरी नंदन कंचन वरण विपद भंजन ବିକଳେ କରୁଛି ତୁମକୁ ମିନତି। ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ।
ଠାକୁର ଆମ ପ୍ରାର୍ଥନା ଶୁଣିଛନ୍ତି। ଆଉ ପିଲା ସକାଳୁ ଶୁଭାଯାଉଛି।
ଭଞ୍ଜନ ବିକଳେ କରୁଛି ତୁମକୁ ମିନତି।
ମା, ପିଲାଟା ବହୁତ ସୁନ୍ଦର ହେଇଛି ନା?
ଏ ଦେଖ ବୋହୂ, ନିରୁ କେମିତି ତା ସର୍ତ୍ତ ପୂରଣ କରିଛି।
ହଁ ମା, ପିଲାଟା ବହୁତ ସୁନ୍ଦର ହେଇଛି, ସୁନ୍ଦର ହେଇଛି ନିରୁର ପିଲା।
ହଁ, ଏଇଟାକୁ ନେଇ ମୁଁ ମୋ ଗାଁକୁ ଯିବି, ଆ ସହିତ ହସିବି, ଆ ସହିତ ମୁଁ ନାଚିବି।
କଣ କହିଲ, କଣ କହିଲ? ତମେ ମୋ ନାତିକୁ ତମ ଗାଁକୁ ନେଇଯିବ? କଣ ତମ ମନକୁ? ନା, ମୋ ନାତି ମୁଁ କାହାକୁ ଦେବି?
ହଉ ହେଲା, ସେ ତମ ପାଖରେ ରହିବ ଆଉ ମୋ ପାଖରେ ବି ରହିବ। ତା ହସ ହସ କଥାରେ ସେ ଆମ ଆଖିର ଲୁହକୁ ପୋଛିଦବ।
ଆରେ ଶଳା।
ମାମା, ନିରୁ ଏବେ କେମିତି ଅଛି? ସେ ଭଲ ଅଛି ନା? ଡକ୍ଟର କଣ କହୁଛନ୍ତି ମାମା?
Sorry, she is no more.
ତମେ ପରା ସଦାବେଳେ କୁହ, ମୁଁ କାନ୍ଦିଲେ ମୋ ଆଖିରୁ ଲୁହ ପୋଛିଦବ। ହେଲେ ଆଜି ମୁଁ କାନ୍ଦୁଛି, ତୁମେ କାହିଁକି ନୀରବୀ ଗଲ? ତୁମେ ଯଦି ଏମିତି ନୀରବୀ ହେଇଯାଅ, ତାହେଲେ କିଏ ପୋଛିଦବ ମୋ ଆଖିର ଲୁହ? ଏ ଛବି, ତମମାନଙ୍କର ସ୍ୱପ୍ନକୁ ମୁଁ ପୂରଣ କରିପାରିଲିନି। ବଡ଼ ଭାଇ ହେଇ ତମ ଦି ଜଣକୁ ମୁଁ ମଣିଷ କରିପାରିଲିନି। ମୋ ସାନ ଭାଇର ସ୍ୱପ୍ନକୁ ସାକାର କରିପାରିଲିନି। ତମେ ଦି ଜଣକୁ ମୁଁ
କଣ ହେଲା ତ? କଣ ହେଲା ତ? ଏ ବିନୋଦ, ବିନୋଦ,
ମୁଁ ବିଷ ପିଇଦେଇ।
ଏ ବିନୋଦ, କାହିଁକି ଏମିତି କଲୁ? କାହିଁକି ଏମିତି କଲୁ? କାହିଁକି ଏମିତି କଲା? କାହିଁକି ଏମିତି? ଭାଇ, କଥା କହ, ଭାଇ, କଥା କହ। କାହିଁକି ଏମିତି କଲୁ ରେ? କାହିଁକି?
ଛବି, ନିରୁ ମୋ ପାଇଁ ଯାହା କରିଛି, ସେ ତ ମୋ ପାଇଁ ମାନବୀ ନୁହଁ,
ବିନୋଦ,
ସିଏ ତ ମୋ ପାଇଁ ଠାକୁରାଣୀ। ତମେ କୁହ ବାପା, ତା ଠାକୁରାଣୀ କି ଛାଡ଼ି ତା ଭକ୍ତ
ଏ ବିନୋଦ, ନା।
ବଞ୍ଚି ପାରିବ କି? ନିରୁକୁ ଏତେ କଷ୍ଟ ଦେଲା ପରେ
ଏ ବିନୋଦ, ଏ ବିନୋଦ, ବିନୋଦ, ନାଇଁ, ନାଇଁ, ନାଇଁ।
ମୁଁ ଶାନ୍ତିରେ ବଞ୍ଚି ପାରିବିନି।
ନା, ନା ବିନୋଦ, ନା, ତୁ ବଞ୍ଚିବୁ। ନାଇଁ, ନାଇଁ, ନାଇଁ ବିନୋଦ, ତୁ ସେମିତି କହନି ରେ ମୋ ଧନଟାରେ, ସେମିତି କହନି।
ବାପା, ମୁଁ ପରା ତମର ଅବାଧ୍ୟ ସନ୍ତାନ।
ଆରେ, ଏ ତୁ ଆମମାନଙ୍କୁ ଛାଡ଼ି, ଆରେ ତୋ ମା ଚାଲିଗଲା ପରେ ମୁଁ କାନ୍ଦିଲେ ତୁ ମୋ ଆଖିରୁ ଲୁହ ପୋଛି ଦେଉଥିଲୁ, ଆଉ ତୁ କାନ୍ଦିଲେ ତୋ ଆଖିରୁ ମୁଁ ଲୁହ ପୋଛି ଦେଉଥିଲି। ହେଲେ ତୁ ଚାଲିଗଲୁ, କିଏ ପୋଛି ଦେବ ମୋ ଆଖିର ଲୁହ?
ଯାତନା ନଥିଲେ ଏଠି ଜୀବନ ନାହିଁ, ମରଣ ଆଗରୁ ଏଠି ଜଳୁଛି ଜୁଇ। ଓ ଯାତନା ନଥିଲେ ଏଠି ଜୀବନ ନାହିଁ,